ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ପଞ୍ଚମ ପର୍ବ, ଦ୍ୱିତୀୟ ସର୍ଗ, ସତ୍ୟବାନ, ପୃଷ୍ଠା ନମ୍ବର 366। ସେହିଦିନ ସେ ତାଙ୍କ ନିତ୍ୟ ଚଲାପଥରୁ ମୁଖ ଫେରାଇ ଆସିଲେ, କାରଣ ପରମା ନିୟତି ପ୍ରତି ମୁହୂର୍ତ୍ତର ଗୁରୁଭାର ଜାଣି ଆମର ସାବଧାନ ବା ଅସାବଧାନ ପଦକ୍ଷେପକୁ ନିୟନ୍ତ୍ରିତ କରନ୍ତି। ସେହି ଶକ୍ତି ସତ୍ୟବାନଙ୍କ ପାଦତଳେ ନିୟତିର ଯାଦୁମନ୍ତ୍ର ବିଛାଇ ବନଭୂମିର ଏହି କୁସୁମିତ ପ୍ରାନ୍ତକୁ ତାଙ୍କୁ ଆକର୍ଷଣ କରି ଆଣିଥିଲେ। ପ୍ରଥମେ ଜୀବନର ନିୟୁତ ନିୟୁତ ରୂପାବଳୀ ଆକାଶ, ପୁଷ୍ପ, ପର୍ବତ ତଥା ନକ୍ଷତ୍ରମଣ୍ଡଳର ଦୃଶ୍ୟକୁ ନିରପେକ୍ଷ ଭାବେ ଆପଣା କୋଷାଗାରରେ ସଞ୍ଚିତ କରି ରଖିବା ଲାଗି ସାବିତ୍ରୀଙ୍କ ଦୃଷ୍ଟି ସେହି ଉଜ୍ଜ୍ୱଳମୟ ସୁସଙ୍ଗତ ଦୃଶ୍ୟ ଉପରେ ନିବଦ୍ଧ ହୋଇ ରହିଲା। ବନଭୂମିର ନିଦ୍ରାଳୁ ତୃଣପ୍ରାନ୍ତରର ହରିତ୍ ସ୍ୱର୍ଣ୍ଣାଭ ଆଭା, ମନ୍ଦ ସମୀରଣରେ ସ୍ପନ୍ଦିତ ତୃଣରାଜି ଏବଂ ବନବିହଙ୍ଗର ସୁମଧୁର ସ୍ୱନରେ ଗୁଞ୍ଜରିତ ହେଉଥିବା ତରୁ ଶାଖାରାଜି ସେ ଦେଖିଲେ। ପ୍ରକୃତିର କୋଳରେ ସଚେତନ ତଥା ଜୀବନଧାରା ପ୍ରତି ବର୍ତ୍ତମାନ ସୁଦ୍ଧା ଅନିଶ୍ଚିତ ମନୋଭାବ ପୋଷଣକାରିଣୀ ଶାଶ୍ୱତଙ୍କଠାରୁ ଆସିଥିବା ନବାଗତ ଏହି ଧରିତ୍ରୀର ଆତୁରା ବନ୍ଦିନୀ, ସେହି ପ୍ରୟାସରତା ଦେବୋପମା ସ୍ୱାଭିମାନୀ ଶକ୍ତିମୟୀ ଓ ଆବେଗମୟୀ ମର୍ତ୍ତ୍ୟମଣ୍ଡଳରେ ଅମର ମଲ୍ଲଯୋଦ୍ଧ୍ରୀ ସାବିତ୍ରୀ, ଏହି ଅବଗୁଣ୍ଠିତ ଦେବତାଙ୍କ ମୂର୍ତ୍ତି ଯେ ହେଉଛନ୍ତି ସର୍ବୋତ୍ତମ ମନୀଷୀ ଏହି ପାର୍ଥିବ ଜୀବ ତାରକାମଣ୍ଡଳର ସୌନ୍ଦର୍ଯ୍ୟର ଅନ୍ତିମ ପରିଣତି ସତ୍ୟବାନ ତାଙ୍କୁ ଦର୍ଶନ କଲେ, କିନ୍ତୁ କେବଳ ସରଳ ସୁନ୍ଦର ରୂପସମୂହକୁ ଦେଖିବା ସଦୃଶ ଦେଖିଲେ, ଯାହା ଦେଖିବା ଲାଗି କୌଣସି କଳାକାରର ଦକ୍ଷ ଜ୍ଞାନ ଆବଶ୍ୟକ ହୁଏ ନାହିଁ, ଏବଂ ସେହି ଦୃଶ୍ୟକୁ ତାଙ୍କ ସ୍ମୃତିର ଛାୟାମୟ କକ୍ଷରେ ସ୍ଥାପନ କରି ରଖିଲେ। ବେଳେବେଳେ ଏକ ଦୃଷ୍ଟି ଏବଂ ଏକ ଅଙ୍ଗଭଙ୍ଗୀ ଆମ ବିଷମ ସ୍ଥିତିରେ ଥିବା ଭାଗ୍ୟଧାରାକୁ ନିର୍ଦ୍ଧାରିତ କରିଦିଏ। ଏହିପରି ଏହି ମୁହୂର୍ତ୍ତରେ ଯାହା ସାବିତ୍ରୀଙ୍କର ସର୍ବାଦୌ ଆବଶ୍ୟକ, ତାହା ଅଳସ ବାହ୍ୟ ମନ ଦ୍ୱାରା ପରିଚାଳିତ ନ ହୋଇ ବିନା ସାବଧାନ ବାଣୀରେ ବିଚରଣ କଲା ଏବଂ ତାଙ୍କର ଅସତର୍କ ଦିଶାରୀ ଚକ୍ଷୁପତା ନିରପେକ୍ଷ ସୁନ୍ଦରତାକୁ ସମାଦର କଲା, କିନ୍ତୁ ତାଙ୍କ ଶାରୀରିକ ଚେତନାକୁ ତାଙ୍କ ଅଧିରାଜଙ୍କ ପ୍ରତି ଜାଗ୍ରତ କଲା ନାହିଁ। ଏହିପରି ସେ ସ୍ୱର୍ଗର ବାଣୀ ନ ଶୁଣି ଜୀବନର ଲକ୍ଷ୍ୟ ହରାଇ ଯଦୃଚ୍ଛାର ଅଜ୍ଞାନ ପଥାବଳୀ ପାର ହୋଇ ଚାଲିଯାଇଥାନ୍ତେ, କିନ୍ତୁ ତାଙ୍କ ଅନ୍ତର୍ଦେବତା ଯଥା ସମୟରେ ତାଙ୍କ ସଚେତ ଆତ୍ମାକୁ ଜାଗ୍ରତ କରିଦେଲେ। ପରିଣାମରେ ତାଙ୍କ ଦୃଷ୍ଟି ସ୍ଥିର ହେଲା, ସବୁକିଛିକୁ ଧାରଣ କଲା ଏବଂ ସବୁକିଛି ପରିବର୍ତ୍ତିତ ହୋଇଗଲା। ପ୍ରଥମେ ତାଙ୍କ ମନ ଆଦର୍ଶ ସ୍ୱପ୍ନରାଜି ସେହି ପାର୍ଥିବ ସଂକେତାବଳୀର ଅନ୍ତରଙ୍ଗ ରୂପାନ୍ତରକାରିଣୀଗଣ ଯେ ଜ୍ଞାତ ବସ୍ତୁରାଜିକୁ ଅଦୃଶ୍ୟ ଜଗତରାଜିର ଇଙ୍ଗିତରେ ପରିଣତ କରନ୍ତି, ତାହା ତାଙ୍କ ମଧ୍ୟରେ ନିବଦ୍ଧ ହୋଇ ରହିଥିଲା। ସାବିତ୍ରୀ ସେହି ସ୍ଥାନରେ ସତ୍ୟବାନଙ୍କ ମଧ୍ୟରେ ସ୍ଥିତ ଏକ ଦେବତାଙ୍କ ଅନୁପମ ରୂପ ଦର୍ଶନ କଲେ। ସେ ହେଲେ ପାର୍ଥିବ ଦୃଶ୍ୟରାଜି ମଧ୍ୟରେ ଦଣ୍ଡାୟମାନ ହୋଇଥିବା ଏକ ପ୍ରତୀକ ପ୍ରତିମା ଏବଂ ମୃଦୁ ବାୟୁମଣ୍ଡଳରେ ଅଙ୍କିତ ହୋଇଥିବା ଜୀବନର ଅଧୀଶ୍ୱରଙ୍କ ଚିତ୍ର। ନମସ୍ତେ।